ଖିଲି ଖିଲି ହସୁଥିବା ଏ କୋମଳମତି ପିଲାର ହସକୁ ଦେଖି ଆପଣ ବି ଖୁସି ହୋଇଯାଉଥିବେ ନିଶ୍ଚିତ। ହେଲେ ଏହି ହସ ପଛରେ କେତେ ଯନ୍ତ୍ରଣା ଲୁଚି ରହିଛି, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଧିର ବିଧାନ ଆଗରେ କେହି ବି କିଛି କରିବା ସମ୍ଭବ ନୁହେଁ। ହସ ଖୁସିରେ ଖେଳୁଥିବା ପିଲାଟି ପାଖରୁ ଯେ ତାର ଶୈଶବ ଚାଲିଯିବ, ଏକଥା ସିଏ କେବେ ବି ଭାବିନଥିବ। ଖିଲି ଖିଲି ହୋଇ ପିଲାଟି ହସୁଛି ସିନା, ହେଲେ ନା କାହାକୁ କିଛି କହିପାରୁଛି, ନା କିଛି କରିପାରୁଛି, ନା କାହା ସହିତ ଖେଳିପାରୁଛି, ନା ମା ପାଖରେ ଅଝଟ କରିପାରୁଛି। କେବଳ ଆଉ କାହା ମୁହଁରେ ହସ ଦେଖି ସେଥିରୁ ଯାହା ବୁଝୁଛି, ସେଥିରେ ନିଜେ ବି ହସି ପକାଉଛି। ହସୁଥିବା ପିଲାଟି କପ୍ତିପଦା ବ୍ଲକ ମାଙ୍କଡ଼ପଦା ପଞ୍ଚାୟତ ହସଗୁଠ ଗାଁର 12 ବର୍ଷର ନାବାଳକ ଗଣେଶ୍ୱର ବେହେରା। ବାପା କୁନା ବେହେରା ଏବଂ ମା ସଞ୍ଜୁରାଣୀ ବେହେରାଙ୍କର ଗୋଟିଏ ବୋଲି ପୁଅ। ଏହା ସହ ଗଣେଶ୍ୱରର 2 ଜଣ ଭଉଣୀ ମଧ୍ୟ ରହିଛନ୍ତି। 5 ପ୍ରାଣୀ କୁଟୁମ୍ବ। ହସ ଖୁସିରେ ଚାଲିଥିଲା ସବୁକିଛି। ବାପା ଦିନମଜୁରିଆ ଭାବେ 2 ପଇସା ରୋଜଗାର କରି ଆଣୁଥିଲେ, ପରିବାର ଚଳୁଥିଲା। ହେଲେ ଆଜକୁ ଏକ ବର୍ଷ ପୂର୍ବେ ହଠାତ୍ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ଗଣେଶ୍ୱରକୁ ଜ୍ୱର ହୋଇଥିଲା। ଏହାପରେ ପରିବାର ଲୋକେ ଉଦଳା, ବାରିପଦା, ବାଲେଶ୍ୱର ନେଇ ଚିକିତ୍ସା କରାଇଲେ। ହେଲେ ଜ୍ୱର ଭଲ ହେଲା ନାହିଁ, ବରଂ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଶେଷରେ କଟକ ନେଇ ଡାକ୍ତରଙ୍କୁ ଦେଖାଇଲେ। ଆଉ ସେଠାରୁ ଫେରିବା ପରେ ଯେମିତି ଗଣେଶ୍ୱର ଜୀବନ ଆକାଶରେ ଛାଇଗଲା କଳା ବାଦଲ। ହଠାତ୍ ହାତ ଗୋଡ଼ କାମ କରିବା ବନ୍ଦ କରିଦେଲା, ପାଟି ବି ବନ୍ଦ ହୋଇଗଲା। ନା ସେ କଥା କହିପାରିଲା, ନା ଚାଲି ବୁଲି ପାରିଲା। ଖେଳକୁଦରେ ମାତି ରହୁଥିବା, ସବୁବେଳେ ଦୁଷ୍ଟାମି କରୁଥିବା ଏକମାତ୍ର ପୁଅର ଏପରି ଅବସ୍ଥା ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଏହାପରେ ପୁଣି କଟକ ନେଇ ଡାକ୍ତର ଦେଖାଇଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପାଖରେ ଥିବା ଗୋରୁ ଛେଳି ସହିତ ସୁନା ଗହଣା ସବୁ ବିକି ପୁଅକୁ ଭଲ କରିବାକୁ ଚେଷ୍ଟା କରିଥିଲେ, ହେଲେ ସମ୍ଭବ ହୋଇପାରିଲା ନାହିଁ। ଶେଷରେ ପୁଅ ସବୁଦିନ ପାଇଁ ବିଛଣାରେ ପଡ଼ି ରହିଲା।
ଜ୍ୱର ହେଇକି ତାପରେ ଉଦଳା ହସ୍ପିଟାଲ ନେଇଗଲେ। ଉଦଳା ହସ୍ପିଟାଲରୁ କିସ ମେଡ଼ିସିନ ଦେଇଦେଲେ, ଜ୍ୱର ଛାଡ଼ିଲାନି। 3 ଦିନ ରହିଲେ ସେଠି। ରହିଲା ପରେ ସେଠୁ ଫେରେ ଆଉ ଗୋଟେ କିସ ଇଞ୍ଜେକ୍ସନ୍ ଦେଇଦେଲେ, ତାର ପୁରା ଫ୍ଲାଟ୍ ହେଇଗଲା। ସବୁ ଥିଲା, କଥାବାର୍ତ୍ତା, ଖାଇବା ପିଇବା ସବୁ ଠିକ୍ ଥିଲା। କଟକର ଦେଖେଇକି 2.5 ମାସ ଖଣ୍ଡେ ରହିକି ଆସିଲେ, ତଥାପି ଛୁଆ ଚାଙ୍ଗା ହେଲାନି। ଭଲ ଡାକ୍ତର ଆମେ ଦେଖେଇବା ପାଇଁ ଆମେ ଚେଷ୍ଟା କଲାବେଳକୁ ଆମ କତିରେ ପଇସା ପତ୍ର ସମ୍ଭବ ନାହିଁ। ସେଥିପାଇଁ ମୁଁ କିଛି କହୁଛି, ସରକାରରୁ କିଛି ସାହାଯ୍ୟ ମୋତେ ମିଳୁ।
ପରେ ଉଦଳା ନେଲେ, ବାରିପଦା ନେଲେ, କଟକ ନେଲେ, ଛୁଆ ଦେଖିଲା ଭଲ। ଛୁଆ ଆଗରୁ ଥିଲା ଭଲ, ଜ୍ୱର ହେଲା ପରେ ଏବେ ଚାଲି ବୁଲି କିଛି ପାରୁନାହିଁ। ଆଉ ମୁଁ ଚିକିତ୍ସା କରିପାରୁନାହିଁ, ମୋ ପାଖରେ ପଇସା ହେରିକା କିଛି ନାହିଁ। ଭଲ ମୁଁ ଭଲ ପଇସା କେଉଁଠି ଆଣିବି? ମୁଁ ତ ଖଟିନେ ଖାଉଥିଲି, ତ ବର୍ଷେ ହେଲା କେନେ ଯାଇ ବି ପାରୁନି। ହଁ, ମୁଁ ବହୁତ ସପନ ଦେଖିଥିଲି, ମୋ ଛୁଆ ଭଲ ରହିବ, ଭଲ ଖାଇବ, ଭଲ ଇଏ ହେବ, ଭଲ କରିବି। ମାଗୁଛି କିଛି ସାହାଯ୍ୟ ଆପଣ ହୁଅନ୍ତୁ। ମା ଭଉଣୀକି ମାଗୁଛି, ମୁଁ ଯାହାର କଷ୍ଟ ପାଉଛି, କେହି ମା ସାଙ୍ଗେ କଷ୍ଟ ନ ପାଆନ୍ତୁ।
ଅଦ୍ଭୁତ ଜ୍ୱର ଆଇଲା। ଜ୍ୱର ଆସିକି ତାକୁ 108ରେ ନେଇଗଲେ ଉଦଳା, ଉଦଳାରୁ ନେଇଗଲେ ବାରିପଦା, ବାରିପଦା ନେଇଗଲେ କଟକ, କଟକରୁ ତାଙ୍କର ରହିଲେ ସେଠି 2 ମାସ 2.5 ମାସ ରହିଲେ। ଜ୍ୱର ହେବା ପୂର୍ବରୁ ଭଲ ଛୁଆ ଥିଲା, ତାର ବୁଲୁଥିଲା, କାମ କରେ, ଖାଇ, ସ୍କୁଲ ଯାଏ, ଆମ ଘରକୁ ଆସେ, ବସେ। ଏବେ ତାର କଥା ବି କହିପାରୁନୁ, ମାନେ ହାତରେ ବି ଖାଇପାରୁନି, ବସି ବି ପାରୁନି, ଚାଲି ବି ପାରୁନି, ସିଏ ଡାକି ବି ପାରୁନି। ତା ମା ତ କହୁଛି, ହଁ ଆମେ ମାଗି ଯାଚିକି ଭଲ କରିବା, ଆମର ତ କିଛି ନାହିଁ, ସୁନା ଗହଣା ବି ନାହିଁ, କିଛି ନାହିଁ, ଆମେ ମାଗି ଯାଚିକି ଭଲ କରିବା, କିଏ ଦେଉଛି 100, କିଏ ଦେଉଛି 50।
ସେପଟେ ଘର ଖଣ୍ଡିଏ ଥିଲା, ଯାହାକି ଏବେ ଭାଙ୍ଗି ଭୂମିରେ ଲୋଟୁଛି। ସେଇ ଭଙ୍ଗା ଘର ଭିତରେ ସମସ୍ତେ ରହୁଛନ୍ତି। ଘରର ଏପରି ଅବସ୍ଥାରେ ବଡ଼ ଝିଅ ପ୍ରିୟତମାର ପାଠପଢ଼ାରେ ଡୋରି ବନ୍ଧାଗଲା। କେବଳ ସାନ ଝିଅ ପାର୍ବତୀ ବେହେରା ପାଠ ପଢ଼ୁଛି। ଏଭଳି ଅବସ୍ଥାରେ ପୁଅର ଚିକିତ୍ସା ପାଇଁ ଅନ୍ୟ ଆଗରେ ହାତ ପାତିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ବାପା ମାଙ୍କ ପାଖରେ। ପୁଅର ଚିକିତ୍ସା ପାଇଁ ଅଧିକ ଖର୍ଚ୍ଚ ଆବଶ୍ୟକତା ଥିବାବେଳେ ସରକାରୀ ସ୍ତରରେ ସହାୟତାକୁ ଚାହିଁ ରହିଛନ୍ତି ପରିବାର ଲୋକେ। ତେବେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ସବୁ ଘଟଣା ଶୁଣିବା ପରେ ତୁରନ୍ତ କିପରି ସରକାରୀ ଯୋଜନାରେ ତାଙ୍କୁ ସାମିଲ କରାଯାଇପାରିବ ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ସରକାରଙ୍କ ତ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କର ଭଲ ଟ୍ରିଟମେଣ୍ଟ କେମିତି ହେଇପାରିବ। ଆଉ ହେଲ୍ଥ କାର୍ଡ଼ ତ ମିଳିଛି, ସେଇଟା ତ କାର୍ଯ୍ୟକ୍ଷମ ହେଉନାହିଁ। ଆଉ ତାଙ୍କୁ ତ ଚାଉଳ ଦିଆହେଇଛି, ଆଉ ଘର ତ ଦିଆହେବ, SSC report ଦେଖିକି ଇନକ୍ୱାରି କରିକି ଚାଉଳ ଦିଆହେଉଛି। ତାଙ୍କ ଭତ୍ତା କେମିତି କରାଯିବ ତା ଡକୁମେଣ୍ଟ ସବୁ ସବମିଟ୍ କଲେ ଆମେ କରିବୁ। ଆଉ ଆଗକୁ ସେ ଭଲ କେମିତି ହେଇପାରିବ ସେ ବାବଦରେ ସରକାରଙ୍କୁ ଅନୁରୋଧ କରୁଛୁ, ସେ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯେଉଁ ହେଲ୍ଥ କାର୍ଡ଼ ଯଦି ପାଇଛନ୍ତି, ସେଇଟା ପାଇଛନ୍ତି, ସେଟାକୁ କାର୍ଯ୍ୟକ୍ଷମ ହେବା ପାଇଁ ବି ଅନୁରୋଧ କରୁଛି। ହେଲେ ସେ ଛୁଆଙ୍କୁ ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରିବେ।
ତେବେ ଏସବୁ ଭିତରେ ଏ ନିରୀହ ପିଲାଟିର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଗଲେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଏହି ପିଲାଟି ସୁସ୍ଥ ହୋଇ ସ୍ୱାଭାବିକ ଭାବେ ଜୀବନ କାଟିପାରନ୍ତା। ଉଦଳାରୁ ଦେବଗଡ଼ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.